ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସୂଚନା ଦେଲେ କେନ୍ଦ୍ରାପଡା ଜିଲ୍ଲାପାଳ। କେନ୍ଦ୍ରାପଡା ଜିଲ୍ଲାରେ ବନ୍ୟାର ସ୍ଥିତି ଓ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରାପଡା ଜିଲ୍ଲାପାଳ ଅମ୍ରିତ ଋତୁରାଜ। ଜିଲ୍ଲାପାଳଙ୍କ କହିବା କଥା, ଜିଲ୍ଲାରେ କମ୍ରୁ ମଧ୍ୟମ ଧରଣର ବନ୍ୟା ଆସିବାର ସୂଚନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ହାଇଫ୍ଲଡ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ବିଶେଷ କରି ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆସୁଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବାର ବ୍ୟବସ୍ଥା ରହିଛି। ସାରା ଜିଲ୍ଲାରେ ଚୁଡ଼ା ଗୁଡ଼ ମହଜୁଦ ରହିଛି। ଏବେ ଜିଲ୍ଲାର ତିନିଟି ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଛି, ସେଗୁଡ଼ିକୁ ପୁନରୁଦ୍ଧାର କରାଯାଉଛି। ଜିଲ୍ଲାରେ ସମସ୍ତ ପ୍ରକାରର ବନ୍ୟାଜନିତ ସମସ୍ୟାକୁ ମୁକାବିଲା କରିବାକୁ ପ୍ରଶାସନ ପ୍ରସ୍ତୁତ ରହିଥିବା କଥା କହିଛନ୍ତି ଜିଲ୍ଲାପାଳ।
ଯେମିତିକି ଆପଣ ଦେଖିବେ, ଆମର ବର୍ତ୍ତମାନ ବ୍ରାହ୍ମଣୀ ଏବଂ ବୈତରଣୀ ଯେଉଁ ରିଭର ବେସିନ୍ ଅଛି, ଆଜ୍ ପର୍ ଲାଟେଷ୍ଟ ଆମର ଯେଉଁ ଅପଡେଟ୍ସ ଆସୁଛି, ଆମର ବୈତରଣୀରେ ମିଡ଼ିୟମ୍ ଏବଂ ବ୍ରାହ୍ମଣୀରେ ଆପଣଙ୍କର ବା ବ୍ରାହ୍ମଣୀ ଖରସ୍ରୋତା ଯେଉଁଟା ରହିଲା, ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲଡ୍ ଆମେ ଏକ୍ସପେକ୍ଟ କରୁଛୁ। ତାପରେ ଯେଉଁ ମହାନଦୀ ବେସିନ୍ ଯେଉଁଟା ରହିଲା, ଆମର ଗର୍ଦପୁର ମାର୍ଶାଘାଇ ଏପଟ ପୋର୍ସନ ପାଇଁ, ସେଠି ଆମେ ଯେଉଁ ପାଣି ହୀରାକୁଦ ଗେଟ୍ ଯେଉଁ ସବୁ ଓପେନ୍ କରାହେଇଛି, ତାର ମୁଣ୍ଡୁଳି ଦେଇକି ଏଠିକି ଆସିବା ପାଇଁ ଅଲମୋଷ୍ଟ ଆମର କାଲି ଏବଂ ପହରଦିନ ଲାଗିଯିବ ଯେଉଁଟା ଫ୍ଲଡ୍ ୱାଟର ଆସିବା ପାଇଁ। ବର୍ତ୍ତମାନ ଆମର ଦୁଇଟି ଓଡ୍ରାଫ୍ ଟିମ୍ ଷ୍ଟେସନ ଅଛି, ଗୋଟେ ଆପଣଙ୍କର ପଟ୍ଟାମୁଣ୍ଡେଇରେ ଏବଂ ଗୋଟେ ଏଠି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆମେ ମଗେଇଛୁ, ସେଟା ବି ପହଞ୍ଚିଯିବ, ଆମେ ତାଙ୍କୁ ପ୍ରପର ଡେଭଲପମେଣ୍ଟ କରିପାରିବା। ଯେଉଁଟା ଆମର ବ୍ଲକ ତହସିଲ ଲେବୁଲରେ ଆମର 40ରୁ 42 ବୋଟ୍ସ ରେଡି ଅଛି, ଯେଉଁଠି ଯଦି ରେସ୍କ୍ୟୁ କିମ୍ବା ମେରୁନିଂ କିଏ ଥିବ ତାଙ୍କୁ ଆମେ କରିବା ପାଇଁ। ସବୁ ଆର୍ଆର୍ଟିସ୍ ଆମେ କରୁଛୁ, ରାପିଡ ରେସ୍ପନ୍ସ ଟିମ୍ ସବୁ ବ୍ଲକ ଲେବୁଲରେ, ଯେଉଁଠି ଆପଣଙ୍କର ବିଡ଼ିଓ, ତହସିଲଦାର, ମେଡିକାଲ ଅଫିସରଠୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯେଉଁଟା ଇମିଡିଏଟ୍ ରେସ୍ପନ୍ସ କରିବା ପାଇଁ। ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ସିନିୟର ଅଫିସିଆଲ୍ସ ବି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଦିଟା ତିନିଟା ମେଜର ରୋଡ କଟ୍ ଅଫ୍ ହେଇଛି, ଯୋଉଟାକୁ ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ତାକୁ ଇମିଡିଏଟ୍ ରେଷ୍ଟୋର କରିବା ପାଇଁ କରୁଛନ୍ତି। ଆପଣଙ୍କର ଚାନ୍ଦବାଲି ଡେରାବିଶ ରୋଡଟା ଟିକେ ରୋଡ ମଝିରେ ସେଟା ଯୋଉଟା କଟ୍ ଅଫ୍ ହେଇଛି। ତାପରେ ଆପଣ ଅମୃତ ମଣୋହି ପାଖରେ ହେଇଛି, ବଟ୍ ସେଟା ଜଲ୍ଦି ଯେହେତୁ ଏବେ ବର୍ଷା ନାହିଁ ଏଠି, ତାକୁ ଇମିଡିଏଟ୍ ରେଷ୍ଟୋରେସନ କାମରେ ସେମାନେ ଲାଗୁଛନ୍ତି। ଆମ ପାଖରେ ଚୁଡ଼ା ଗୁଡ଼ ସବୁ ମହଜୁଦ ଅଛି। ଯେହେତୁ ଲୋରୁ ମିଡିୟମ ଫ୍ଲଡ୍ ଯଦିଓ ୱାର୍ଣ୍ଣିଂ ଅଛି, ବଟ୍ ଆମେ ଯେମିତି ଗୋଟେ ହାଇ ଫ୍ଲଡ୍ ବେଳେ ଯୋଉ ଭଳିଆ ଆଲର୍ଟ ଥାଏ ସବୁ ଆରେଞ୍ଜମେଣ୍ଟସ୍ ଗୁଡ଼ା, ଆମେ ସେଇ ଲେବୁଲ ଆରେଞ୍ଜମେଣ୍ଟସ୍ ଗୁଡ଼ା ସବୁ କରିଛୁ ଏବଂ ପ୍ରଶାସନ ସଜାଗ ଅଛି। ଲୋକମାନେ ଭୟଭୀତ ହେବାର ନାହିଁ, ଯାହା ବି ରିକ୍ୱାରମେଣ୍ଟ ଥିବ ଆମେ ତାକୁ ଫୁଲଫିଲ୍ କରିବୁ।
ସାର୍, ଘାଗରା ଢିଆରେ ଯେଉଁ ବନ୍ଧଟି ଦୁର୍ବଳ ଅଛି, ସେ ଭିତରେ ବନ୍ଧରେ ବି ବଳିଆ ପରିବାର ସମ୍ଭାବନା ଅଛି। ବାଲି ବସ୍ତା ପଡ଼ି ନାହିଁ, ସେ ଜାଗାରେ ଲୋକମାନେ ଆତଙ୍କିତ ଅଛନ୍ତି। କ'ଣ କହିବେ?
ଯେମିତିକି ଦେଖିବେ କି ଆମର ଯୋଉ ତିନିଟା ଇରିଗେସନ ଡିଭିଜନ୍ସ ରହିଲା, ଗୋଟେ ଆମର ମହାନଦୀ ନର୍ଥ, ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ା ଯୋଉଟା ମେନ୍ ଇରିଗେସନ ଡିଭିଜନ, ଏବଂ ଆପଣଙ୍କର ଯୋଉ ଆଳି ସାଲାଇନ୍ ଏମ୍ବାଙ୍କମେଣ୍ଟ, ତାଙ୍କର ସବୁ ଷ୍ଟାଫ ମାନେ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.